ରାମ! କିଏ ସେହି ରାମ? ଓ ଏକ ଭୃଗୁ ରାମ ବିଦିତ ଭୁବନେ, ଆଉ ପୁଣି କିଏ ସେହି ରାମ? ଆସ ସେହି ରାମ ଜୟ ଧ୍ୱନି କରି। ବେଶ, ଆସ ରାମ, ଶକ୍ତି ତମ କରିବି ପରୀକ୍ଷା। ହଁ, ଏ ସେହି ରାମ, ଶକ୍ତି ତାର କରିବି ପରୀକ୍ଷା।
କିଏ ଭୃଗୁରାମ? କି କାରଣ ହୁଅ ଉତ୍ତେଜିତ?
ହଁ, ଏ ସେହି ରାମ, ଶକ୍ତି ତାର କରିବି ପରୀକ୍ଷା।
ହେ ଭାର୍ଗବ, ମୁଁ ସେହି ରାମ, ଅଧମ କିଙ୍କର। କୁହ ଭୃଗୁରାମ, କିବା ଚାହ ତୁମେ?
ତୁମେ ରାମ, ଶୁଣିଛି ଭାଙ୍ଗି କରି ଗୁରୁଧନୁ ଲଭିଛ ଜନକ ସୁତାରେ, କିନ୍ତୁ ରାମ ଜାଣ ତୁମେ ପରାକ୍ରମ ମୋହର।
ଜାଣେ ବତ୍ସ ପର୍ଶୁରାମ, ପିତା ତମ ହେଲେ ହତ କାର୍ତ୍ତବୀର୍ଯ୍ୟ କ୍ଷତ୍ରିୟ ହସ୍ତରେ। ସେହି ପ୍ରତିଶୋଧ ହେତୁ ତିନି ସପ୍ତ ବାର କରିଥିଲ ନିକ୍ଷତ୍ରିୟ ଧରା। ପାପର ପ୍ରାୟଶ୍ଚିତ ଆଶାରେ କରିଥିଲ ଯଜ୍ଞ। ଦାନ କରି ପୃଥିବୀ ଆଚାର୍ଯ୍ୟ କାଶ୍ୟପ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏକ ବିପରୀତ।
ମହର୍ଷି! ସାମାନ୍ୟ କ୍ଷତ୍ରିୟ ବାଳକ ଭଙ୍ଗିଦେଲେ ଗୁରୁଙ୍କ କର୍ମୁକ। କ୍ରୋଧରେ ଜଳୁଛି ଅନ୍ତର ମୋହର, ତଥାପି କୁଠାର ନ ରଖିବ ଧର ବକ୍ଷେ। ଏଇ କ୍ଷତ୍ରିୟ ଭୃଗୁ ରାମର ଶରଣେ ହୋଇବ ଭସ୍ମଭୂତ।
କର ନାହିଁ ବୃଥା ଆସ୍ଫାଳନ। ଯେତେବେଳେ କରିଥିଲ ନିକ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମୁଇଁ ମାତୃଘାତୀ କୁଳାଙ୍ଗାର ତୁମେ। ପାଖେ ଥାଉ ଥାଉ ସେବକ ଲକ୍ଷ୍ମଣ, ଏତେ କ୍ଷମତା ତୋର କରାଇବା ରାମର ଅନିଷ୍ଟ।
ହେ ଭାର୍ଗବ, ଦୋଷ ତାର କ୍ଷମା କର। ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା। କୁହ ଏ ତାପସୀ, କିବା ଚାହ ତୁମେ?
ଶୁଣ ରାମ, ଯଦି ମୋର କର୍ମୁକର ଦେଇ ପର ଗୁଣ, ଏବେ ଜାଣିବି ମୁଁ ତମେ କେତେ ଶକ୍ତିମାନ ମହାଧନୁଧାରୀ ବୀର।
ବେଶ, ତେବେ ଦିଅ ଏ ଭାର୍ଗବ କାର୍ମୁକ ତୁମରି।
ବେଶ, ଦିଅ ଏ କର୍ମୁକ ମୋହରି।
କୁହ ଏ ଭାର୍ଗବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କର ମନରେ ବିଚାରି।
ଏ କଣ ଦେଖେ ମୁଇଁ ଭୀଷଣ ମୃତ୍ୟୁ? କିଏ ତୁମେ ନର ରୂପୀ ବାଳକ ଆକାରେ? ଜାଣିଲି, ଜାଣିଲି ରାମ, ତୁମେ ସେହି ପୂର୍ଣ୍ଣମୟୀ ବ୍ରହ୍ମଦେବ ନାରାୟଣ। ନହେଲେ ଏକ ମର୍ତ୍ତ୍ୟ ଜନେ ହୁଅତା ଭର୍ଜନ। ପ୍ରଭୁ ହେ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ସେହି ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ ହେ, ମହାପାପୀ ମୁହିଁ ନିକ୍ଷତ୍ରିୟ କରି ଧରା ବିଂଶ ବାର ରକ୍ତ ସ୍ନାନ କରିଛି ଧରତୀ। ବିନା ଦୋଷେ ହତ୍ୟା କରିଛି କେତେ ଯେ ନିରୀହ ଜୀବନ। ଶେଷରେ ନିଜେ କରେ ମାତାକୁ ହତ୍ୟା କରି ମାତୃହତ୍ୟା ମହାପତିତ ହେଲି ମୁଁ। ପ୍ରଭୁ ହେ, ଏ ପାପୀର ସ୍ଥାନ ନାହିଁ। ତେଜି ବାଣ ସ୍ୱର୍ଗପୁରେ, ସ୍ୱର୍ଗ ପଥ ରୁଦ୍ଧ କର ମୋର। ପ୍ରଭୁ।
ମନବାଞ୍ଛା ପୂର୍ଣ୍ଣ ହେଉତବ।
ପ୍ରଭୁ।
ଫେରିଯାଅ ମହେନ୍ଦ୍ର ପର୍ବତେ।
ପ୍ରଭୁ।
ତପସ୍ୟାରେ ଅତୀତର ହୁଅ, ପାପ କର୍ମ ତବ କର ପ୍ରାୟଶ୍ଚିତ।
ପ୍ରଭୁ, ଯାଏ ଏବେ ମୁଇଁ ମହେନ୍ଦ୍ର ପର୍ବତେ ତପ ବଳେ ଚିତ୍ତ ଶୁଦ୍ଧି କରି ପ୍ରାୟଶ୍ଚିତ କରିବି ମୋ ପାପ କର୍ମର। ପ୍ରଣାମ ଚରଣେ ପ୍ରଭୁ, ପ୍ରଣାମ ଚରଣେ।
ଦିଅ ପ୍ରଭୁ ଶ୍ରୀ ଚରଣେ, ପ୍ରଭୁ ହେ, ପ୍ରଭୁ ହେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ, ପ୍ରଭୁ ହେ, ପ୍ରଭୁ ହେ, ଦିଅ ପ୍ରଭୁ ଶ୍ରୀ ଚରଣେ ଏ ଦାସକୁ ସ୍ଥାନ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। କରିଛି ପାପ ଅନେକ ହେ ରଘୁନନ୍ଦନ, ପରମ କଳୁଷ ନାଶ ଜାନକୀ ରମଣ। ନିଜ ହସ୍ତରେ ମାତାଙ୍କୁ କରିଣ ନିଧନ, ମାତୃହତ୍ୟା ମହାପାପେ ହୋଇଛି ମୁଁ ଲୀନ। ଏ ମହାପାପୀକୁ ପ୍ରଭୁ, ପ୍ରଭୁ ହେ, ପ୍ରଭୁ ହେ, ଏ ମହାପାପୀକୁ ପ୍ରଭୁ, ଏ ମହାପାପୀକୁ ପ୍ରଭୁ କର ପରିତ୍ରାଣ। ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ, ଗଙ୍ଗା ଯିବା ମୋର ପ୍ରଭୁ ନାହିଁ ପ୍ରୟୋଜନ। ଦିଅ ପ୍ରଭୁ ଶ୍ରୀ ଚରଣେ। ମହେନ୍ଦ୍ର ପର୍ବତେ ବସି କରି ଯୋଗ ଧ୍ୟାନ, ତୁମ୍ଭ ନାମ ଧରି ଯାଉ ଏ ମୋର ଜୀବନ। ଜଗାଧି ପୁରୁଷ ତୁମେ ହେ ଲୋକାଧିରାମ, କୌଶଲ୍ୟାନନ୍ଦନ ପ୍ରଭୁ
ରାମଚନ୍ଦ୍ର, ମା ଜାନକୀ, ଲକ୍ଷ୍ମଣ,
ଗୁରୁଦେବ।
ଗୁରୁଦେବ,
ଚାଲ ଆମେ ଫେରିଯିବା ଅଯୋଧ୍ୟାକୁ।
ତେବେ ଚାଲନ୍ତୁ ଗୁରୁଦେବ।
କି ଭାଗ୍ୟବାନ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ଆଜି ମହାଭାଗ୍ୟବାନ। ଋଷ୍ୟ ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀ ଗର୍ଭ ଚାରି ପୁତ୍ର ଲାଭ କରିଛି। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ତ୍ୟାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷି କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛନ୍ତି ମୋରି କୋଳକୁ। ମିଥିଳା ଦେଶ ଜନକ ମହର୍ଷି କନ୍ୟା ପୁତ୍ର ବଧୂ ରୂପେ ପାଇ ମୁଁ ଆଜି ଧନ୍ୟ ହୋଇଛି। ତେଣୁ ମୋ ମନରେ କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୁଁ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ ନେବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ ନେବି।